ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 7 ପର୍ଯ୍ୟନ୍ତ ବା ପୂର୍ବ ପାଠର ଆଲୋଚନା ଆମେ କରିସାରିଛେ। ଆଜି ଆମେ ପୃଷ୍ଠା 8ରୁ ଆରମ୍ଭ କରିବା ବା ଆଜି ଆମେ କ'ଣ ସଂଖ୍ୟା ପରିଚୟରୁ ଆମେ ଶିଖିବା, ହେଲା। ତାହେଲେ ଆଜି କ'ଣ 100ରୁ 199 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଶିଖିବା, ହେଲା। ତାହେଲେ ଏଠି 100ରୁ 199 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଛି, ଏଟାକୁ ଭଲ ଭାବରେ ପଢ଼ି ନେବ। ତାପରେ ଦେଖ, ସ୍ଥାନୀୟ ମାନର ଧାରଣା, ହେଲା। ସ୍ଥାନୀୟ ମାନର ଧାରଣା, ତାହେଲେ ଏଠି କ'ଣ ଏଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇଟା କ'ଣ ଏକକ, ଦଶକ, ଶତକ ପର୍ଯ୍ୟନ୍ତ ଏଠି ସଂଖ୍ୟା ଲେଖିବା। ତାହେଲେ ଏଠି ଏକକ, ଦଶକ, ଶତକ, ହେଲା। ତାହେଲେ ଦେଖ, ବିସ୍ତାରିତ ରୂପ ଏଠି କରିବା, ହେଲା। ତାହେଲେ ଦେଖ, ଏଠି 5 ଅଛି, ତାହେଲେ ଖାଲି ଏକକ ଅଙ୍କ ସଂଖ୍ୟା। ତାହେଲେ ଏକକ ଘରେ କେତେ ଅଛି? 5। ଦଶକ ଘରେ ନାହିଁ। ତାହେଲେ ଏଇଟା କ'ଣ ଏକକ 5, ଏକକ ବା 5, ହେଲା। ତାପରେ ଦେଖ, ଏଠି ଅଛି 6 8 68, ହେଲା। ତାହେଲେ ଦେଖ, ଏଠି ଏକକ ଦଶକ, ହେଲା। ଇଏ ଏକକ ଅଙ୍କ, ଇଏ ହେଉଛି ଦଶକ ଅଙ୍କ, ହେଲା। ତାହେଲେ କ'ଣ 8 ଏକକ 6 ଦଶକ ସମାନ କେତେ? 60 ଯୁକ୍ତ 8, ହେଲା। ତାପରେ ଦେଖ, ଏଇଟା ହେଉଛି 100 6 8 68, ହେଲା। ତାହେଲେ ଦେଖ, ଏକକ ଘରେ କେତେ ଅଛି? 8। ଦଶକ ଘରେ 6 ଅଛି, ଏକକ ଶତକ ଘରେ 1 ଅଛି, ହେଲା। ତାହେଲେ ଦେଖ, ଏଇଟା କ'ଣ 1 ଶତକ ଯୁକ୍ତ 6 ଦଶକ ଯୁକ୍ତ 8 ଏକକ, ହେଲା। ତାହେଲେ 100 ଯୁକ୍ତ 60 ଯୁକ୍ତ 8, ହେଲା। ତାପରେ ଦେଖ, 100 9 9 99, ହେଲା। ତାହେଲେ ଇଏ ହେଉଛି ଏକକ ଅଙ୍କ, ଇଏ ଦଶକ, ଇଏ ଶତକ, ହେଲା। ତାହେଲେ ସେହିପରି ହେବ, ଦେଖ, 1 ଶତକ ଯୁକ୍ତ 9 ଦଶକ ଯୁକ୍ତ 9 ଏକକ, ହେଲା। ତାହେଲେ ଦେଖ, 100 ଯୁକ୍ତ 90 ଯୁକ୍ତ 9, ହେଲା। ଏଇଟା ଆମେ ବିସ୍ତାରିତ ସ୍ୱରୂପ ଆମେ ଶିଖିଲେ। ତାପରେ ଦେଖ, ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା, ହେଲା। ତାହେଲେ ଦେଖ, 1 ନମ୍ବର ପ୍ରଶ୍ନ ହେଉଛି କ'ଣ? ଆବାକସ୍ ଦ୍ୱାରା ସ୍ଥାନୀୟ ମାନ ଚିହ୍ନ, ହେଲା। ତାହେଲେ ଆବାକସ୍ ଦ୍ୱାରା ଆମେ ସ୍ଥାନୀୟ ମାନ ଚିହ୍ନେଇବା, ହେଲା। ତାହେଲେ ଏକକ ଘରେ କେତେ ଅଛି? କିଛି ନାହିଁ। କିଛି ନାହିଁ ମାନେ 0, ହେଲା। ଦଶକ ଘରେ କେତୋଟି ଅଛି? 1, 2, 3, 4, 5, 5। ତାହେଲେ ଏଠି ଲେଖିବା 5, ହେଲା। ଶତକ ଘରେ କେତେ ଅଛି? 1ଟି ଗୋଲ ଅଛି। ତାହେଲେ ଏଠି କ'ଣ 1 ଲେଖିବା, ହେଲା। ତାହେଲେ ଏକକ, ଦଶକ, ଶତକ। ସେହିପରି ଦେଖ, ଏଠି ଏକକ ଘରେ କେତୋଟି ଗୋଲ ଅଛି? 1, 2, 3, 4, 5, 6, 7। ତାହେଲେ ଏଠି ଲେଖିବା 7। ଦଶକ ଘରେ କେତୋଟି ବଲ୍ ଅଛି? 1, 2, 3, 4, 5। ଏଠି ଅଛି 5। ତାପରେ ଶତକ ଘରେ କେତୋଟି ଅଛି? 1। ତାହେଲେ ଏଠି ଲେଖିବା 1, ହେଲା। ତାହେଲେ ଏକକ ଅଙ୍କ, ଦଶକ ଅଙ୍କ, ଶତକ ଅଙ୍କ, ହେଲା, ବୁଝିହେଲା? ତାପରେ ଏଠି ଦେଖ, କେତୋଟି ଗୋଲ ଅଛି? 1, 2, 3, 4, 5, 6, 7, 8। ତାହେଲେ ଏଠି ଲେଖିବା 8। ଦଶକ ଘରେ କିଛି ନାହିଁ, କିଛି ନାହିଁ ମାନେ 0। ଆଉ ଶତକ ଘରେ କେତୋଟି ଅଛି? 1, ହେଲା। ତାହେଲେ ଏଠି କେତେ ହେଲା? 108, ହେଲା, ବୁଝିହେଲା? ତାପରେ ଦେଖ, 2 ନମ୍ବର। 2 ନମ୍ବର ପ୍ରଶ୍ନ ହେଉଛି କ'ଣ? ଏଠି କ'ଣ ଅକ୍ଷରରେ ଲେଖ, ହେଲା। ଏଠି ସଂଖ୍ୟାରେ ଲେଖା ହେଇଛି, ଏଠି ଅକ୍ଷରରେ ଆମେ ଲେଖିବା, ହେଲା। ତାହେଲେ ଦେଖ, ଏଠି କେତେ ଲେଖା ହେଇଛି? 169, 69, 69, ହେଲା, ବୁଝିହେଲା? ତାପରେ ଏଠି କେତେ ଲେଖା ହେଇଛି? ହେଲା। ତାହେଲେ ଦେଖ, ଏଠି କେତେ ଲେଖା ହେଇଛି? ଏଠି 169। ତାହେଲେ ଏଠି କେତେ? 119। ଏଠି କେତେ? 142, 42। ଏଠି କେତେ? 153। ଏଠି 136। ଏଠି କେତେ? 187, ହେଲା, ବୁଝିହେଲା? ତାହେଲେ ଦେଖ, ଆମେ 2 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, 3 ନମ୍ବର। 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ସଂଖ୍ୟାରେ ଲେଖ, ହେଲା। ତାହେଲେ ଏଠି କ'ଣ ଅକ୍ଷରରେ ଲେଖା ହେଇଛି, ଏଇଟା ଆମେ ସଂଖ୍ୟାରେ ଲେଖିବା। ତାହେଲେ ଏଠି କେତେ ଲେଖା ହେଇଛି? ଏଠି ତାହେଲେ କେତେ ଲେଖା ହେଇଛି? 111, ହେଲା। ତାହେଲେ କେତେ ଲେଖିବା? 101 1 11। ଏଠି କେତେ? 180। ଏଠି 180 ଲେଖିବା। ଏଠି 192। ତାହେଲେ 100 9 2 92। 108, 108 ହେଉଛି 108। 119। ତାହେଲେ ଏଠି ଲେଖିବା 101 9 19, ହେଲା, ବୁଝିହେଲା? ତାପରେ ଦେଖ, ଏଟା ହେଉଛି 4 ନମ୍ବର। 4 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ସାନରୁ ବଡ଼ କ୍ରମରେ ସଜେଇ ଲେଖ।
ହେଲା, ତାହେଲେ ଏଠି କ'ଣ ସାନରୁ ବଡ଼ କ୍ରମରେ ସଜାଇ ଲେଖ କହିଛି। ହେଲା, ତାହେଲେ ଦେଖ ସବୁଠାରୁ ସାନ ଏଠି କିଏ? ତାହେଲେ ଏଠି ସବୁଠାରୁ ସାନ ହେଉଛି 107। ତାପରେ କେତେ? 147, 147, ତାପରେ 156, ତାପରେ 169, ତାପରେ 109 6 96। ହେଲା, ତାପରେ ଦେଖ ଖ, ଖରେ ସବୁଠାରୁ ସାନ କିଏ? ସବୁଠାରୁ ସାନ 101, ତାପରେ 107, ତାପରେ 116 ଇଏ, ତାପରେ 119, ତାପରେ 161। ହେଲା, ବୁଝିହେଲା? ହେଲା, ତାପରେ ଦେଖ ଗ, ଗରେ ସବୁଠାରୁ ସାନ କିଏ? ତାହେଲେ ସବୁଠାରୁ ସାନ 102ରେ 2 22, ତାପରେ 103ରେ 3 33, ତାପରେ 104 4 44, ତାପରେ 106ରେ 6 66, ତାପରେ 108ରେ 8 88। ହେଲା, ତାପରେ ଦେଖ ଘରେ ସବୁଠାରୁ ସାନ କିଏ? ଦେଖ ସବୁଠାରୁ ସାନ ହେଉଛି 149, ତାପରେ କେତେ ଅଛି? 107ରେ 8 78, ତାପରେ ଅଛି କେତେ? 187, 187, ତାପରେ କେତେ? 194, ତାପରେ କେତେ? 109ରେ 9 99। ହେଲା, ବୁଝିହେଲା? ତାହେଲେ ଦେଖ ଆଜି ଆମେ 4 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନା।